ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2019ର ପ୍ରଥମ ସୂର୍ଯ୍ୟଗ୍ରହଣ କାରଣରୁ କେଉଁ ରାଶିମାନଙ୍କ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟଗ୍ରହଣ ଯେବେ ବି ଆସିଥାଏ ତ କିଛି ନା କିଛି ପ୍ରଭାବ ରାଶିମାନଙ୍କ ଉପରେ ପକେଇଥାଏ। ଏମିତିରେ ଆଜି ଆମେ ସେଇ ରାଶିମାନଙ୍କ ବିଷୟରେ ଜାଣିବା, କାହା ଉପରେ କ'ଣ ପ୍ରଭାବ ପଡ଼ୁଛି। ସୂର୍ଯ୍ୟ ଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ଆତ୍ମାର କାରକ ମାନାଯାଏ ଆଉ ପ୍ରତ୍ୟକ୍ଷ ଦେବତା ବି କୁହାଯାଏ, କାରଣ ପ୍ରତିଦିନ ଏହି ଦେବତାଙ୍କ ଦର୍ଶନ ହୋଇଥାଏ। ଆଜି ଆମେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଭଲ ପଡ଼ିବ ଆଉ କେଉଁ ରାଶି ଉପରେ ଖରାପ ପଡ଼ିବ। ନମ୍ବର 1, ମେଷ ରାଶି। ସୂର୍ଯ୍ୟଗ୍ରହଣ ମେଷ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଯାହାର କାରଣରୁ ଏମାନଙ୍କ ସବୁ ଇଚ୍ଛା ପୂରଣ ହେବ। ଯଦି ଏହି ରାଶିର ଲୋକମାନେ ଗ୍ରହଣ ସମୟରେ ସୂର୍ଯ୍ୟଙ୍କ କିଛି ମନ୍ତ୍ରର ଉଚ୍ଚାରଣ କରିବେ ତ ଏମାନଙ୍କୁ ଲାଭ ପ୍ରାପ୍ତ ହୋଇପାରେ। ଉର୍ଜା ଆପଣଙ୍କ ଜୀବନରେ ରହିବ ଆଉ ବହୁତ କିଛି ଉପଲବ୍ଧି ଆପଣ ହାସିଲ କରିପାରିବେ। ନମ୍ବର 2, କର୍କଟ ରାଶି। ଏହି ସୂର୍ଯ୍ୟଗ୍ରହଣ କର୍କଟ ରାଶିର ଲୋକମାନଙ୍କ ପାଇଁ ବି ଅତ୍ୟନ୍ତ ଫଳଦାୟକ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ଆୟର ପ୍ରାପ୍ତ ହେବ, କିଛି ଉପଲବ୍ଧି ହାସିଲ ହୋଇପାରେ। ପାର୍ଟନର ସହିତ ସମ୍ପର୍କ ମଧୁର ରହିବ। ଯଦି ଆପଣ ନିଜର କିଛି ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରହଣ ସମୟରେ ସୂର୍ଯ୍ୟଙ୍କ କିଛି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଆପଣଙ୍କ ସବୁ ଇଚ୍ଛା ନିଶ୍ଚିତ ରୂପେ ପୂରଣ ହେବ। ନମ୍ବର 3, ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁ ବି ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଲାଭକାରୀ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ନିଜ ମନ କଥା ଏପର୍ଯ୍ୟନ୍ତ ତାକୁ କହିପାରି ନାହାନ୍ତି, ତାହେଲେ ସେହିଦିନ ଆପଣ କହିପାରିବେ। ଆପଣଙ୍କୁ ଆକସ୍ମିକ ଧନ ଲାଭ ବି ହୋଇପାରେ। ଆପଣଙ୍କ ସବୁ ଅଟକିଥିବା କାମ ପୂରଣ ହୋଇଯିବ। ନମ୍ବର 4, ମୀନ ରାଶି। 2019ର ପ୍ରଥମ ସୂର୍ଯ୍ୟଗ୍ରହଣ ମୀନ ରାଶିର ଲୋକମାନଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ନିଜ ସାଙ୍ଗମାନଙ୍କଠୁ ସାହାଯ୍ୟ ମିଳିପାରେ। ଗ୍ରହଣ ସମୟରେ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରନ୍ତୁ। ନମ୍ବର 5, ବିଛା ରାଶି। ଆପଣଙ୍କ ପାଇଁ ବି ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଫଳଦାୟୀ ରହିବ। ଆପଣଙ୍କୁ ଧନପ୍ରାପ୍ତି ହେବ। ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଲାଇଫ ପାର୍ଟନର ଆଉ ଫ୍ୟାମିଲି ସହିତ ଭଲ ଟାଇମ୍ ସ୍ପେଣ୍ଡ ହେବ। ସୂର୍ଯ୍ୟଗ୍ରହଣ ସମୟରେ ଆପଣ ସୂର୍ଯ୍ୟ ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଯଦି ଆମେ କଥା ହେବା ବୃଷ ଆଉ ତୁଳା ରାଶି ବିଷୟରେ, ତ ଆପଣଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଅଶୁଭ ରହିବ। କେଉଁ ବି କାମରୁ ଟିକେ କଷ୍ଟ ମିଳିପାରେ, କିନ୍ତୁ କେବଳ ସେହି ସମୟ ପାଇଁ ହିଁ ଦୁଃଖ ମିଳିବ। ସେଥିପାଇଁ ଯଦି ଆପଣ ସୂର୍ଯ୍ୟଙ୍କ କୁପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଗ୍ରହଣ ସମୟରେ ସୂର୍ଯ୍ୟଙ୍କୁ ଧ୍ୟାନ କରନ୍ତୁ। ସିଂହ ରାଶିର ଲୋକମାନଙ୍କ ପାଇଁ ବି ଏହି ସୂର୍ଯ୍ୟଗ୍ରହଣ ଅଶୁଭ ରହିବ। ଆପଣଙ୍କ କିଛି କାମ ଏହି ସମୟରେ ନ ହୋଇପାରେ ଆଉ କିଛି କ୍ଷତି ବି ହୋଇପାରେ। ଏମିତିରେ ଆପଣଙ୍କୁ ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟଙ୍କ ମନ୍ତ୍ରର ଜପ କରିବା ଦରକାର, ଯେମିତି ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରର ଅବଶ୍ୟ ଜପ କରନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।